ଯିବା ଆମ ରୋଷେଇ ଘରକୁ। ଆମ ରୋଷେଇ ଘରେ କ'ଣ କ'ଣ ଆଇଟମ୍, ଆଜିର ଆଇଟମ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଯିବା ରୋଷେଇ ଘର। ଓହୋ, ଏଠି ହେଉଛି ଡାଲମା। ଡାଲମା ବସିଛି, ଦେଖୁଛନ୍ତି, ଡାଲମା ବସିଛି। ଏଟା ହେଇଗଲାଣି, ଉତୁରୁଛି। ଏଥିରେ ଡାଲମା ଏଠି
କି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ତାୱାଟି ବର୍ତ୍ତମାନ ଦେଖନ୍ତୁ ଗରମ ହେଇଯାଇଛି। ତା ଦେହରେ ଆମେ ତା ତେଲ ପକାଇ ନେବା। ତେଲ ମୁଁ ପକାଇ ନେଲି। ତାପରେ ଦେଖନ୍ତୁ, ଖଡ଼ିକା ଦ୍ୱାରା ତାକୁ ଭଲ ଭାବରେ ଚାରିପଟ ଯାକ ମିଶାଇ ନେବେ। ଏହିପରି ମିଶାଇ ନେବେ। ମିଶାଇ ନେଇ ସାରିଲା ପରେ ଆମର ଯେଉଁ ବଟା ହେଇଥିବା ଆଣଟିକୁ, ଆଳୁର ଆଣଟିକୁ ଭଲ ଭାବରେ ଚାମଚ ଦ୍ୱାରା ଫେଣ୍ଟି ନେବେ। ଏହିପରି ଫେଣ୍ଟି ନେବେ। ଏହିପରି ଫେଣ୍ଟି ନେଲା ପରେ ଆମେ ତାୱାରେ ଚାମଚ ଦ୍ୱାରା ଏହିପରି ସାଇଜ୍ କରିକିରି ଆମେ ଥୋଇ ନେବା। ତାପରେ ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ସିଏ ବର୍ତ୍ତମାନ ସିଝି ଯାଇଛି। ବର୍ତ୍ତମାନ ଗୋଟେ ପଟ ହେଇଯାଇଛି। ଆମେ ତାକୁ ଗୋଟେ ପଟ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଛି। ଆଉ ତାକୁ ଧୀରେ ଧୀରେ କରିକି ଖଡ଼ିକା ଦ୍ୱାରା ଧୀରେ ଧୀରେ କରିକି ତାକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଏହିପରି ସୁନ୍ଦର ଭାବରେ ଓଲଟିଯିବ। ଧୀରେ ଧୀରେ କରିକିରି ଓଲଟେଇ ନେବେ। ଆର ପଟ ଟିକେ ହେଇସାରିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରାଟି ହେଇଛି। ଏହିପରି କରିକି ଥରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣାନ୍ତୁ।